ଭଉଣୀ ଘରକୁ ଯାଉଥିବା ବେଳେ ଗଛରେ ପିଟିହେଲା ବାଇକ୍, ଆଉ ଘଟଣାସ୍ଥଳରେ ଚାଲିଯାଇଛି ଗୋଟେ ଭାଇର ଜୀବନ। ରାସ୍ତାରେ ଛିଟିକି ହୋଇ ପଡ଼ିଛି ଟମାଟୋ, ଭେଣ୍ଡିକୁ ଆଳୁ, ପିଆଜ। ଦର୍ଶକ ବନ୍ଧୁ, ଶବ ପାଖରେ ପଡ଼ିଛି ଘରକୁ ନେଉଥିବା ସଉଦା। ଭଉଣୀ ଘରକୁ ସଉଦା କିଣି ନେଉଥିବା ବେଳେ ରାସ୍ତାରେ ପିଟି ହୋଇଗଲା ଗାଡ଼ି। ଆଉ ଦର୍ଶକ ବନ୍ଧୁ, 1 କିଲୋମିଟର ଘୋଷାଡ଼ି ହୋଇ ଚାଲିଗଲେ ଯୁବକ। ରାସ୍ତାରେ ବାଟି ହୋଇଯାଇଛି ପେଟର ମାଂସ। ରାସ୍ତା ଭିଜି ଯାଇଛି ପୁରା ରକ୍ତରେ। ଦୂରରେ ପଡ଼ିଛି ଭାଇର ଶବ। ଦର୍ଶକ ବନ୍ଧୁ, ଭଉଣୀ ଘରକୁ ସଉଦା ନେଉଥିବା ବେଳେ ଘଟି ଯାଇଛି ଭୟଙ୍କର ଦୁର୍ଘଟଣା। ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଥାନାଠାରୁ ମାତ୍ର କିଛି ଦୂରରେ ଏକ ସଡ଼କ ଦୁର୍ଘଟଣାରେ ଗୋଟେ ଭାଇର ଶୋଚନୀୟ ଭାବେ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଗୁରାଣ୍ଡି ଗାଁ ପାଲିସାହିର ଦୋନା ଅଶୋକ ବୋଲି ଜଣାପଡ଼ିଛି। ଅଶୋକ ବାଇକ୍ରେ ଗୁରାଣ୍ଡିଠାରୁ ଲାବଣ୍ୟଗଡ଼ ପଞ୍ଚାୟତ ଅନ୍ତର୍ଗତ ଦେଉପୁରରେ ରହୁଥିବା ଭଉଣୀ ଘରକୁ ସଉଦା ଓ ପନିପରିବା କିଣି ନେଉଥିଲେ। ତେବେ ଗାରବନ୍ଧ ଥାନାର କିଛି ଦୂରରେ ଥିବା ଏକ ଗ୍ରାନାଇଟ୍ ଫ୍ୟାକ୍ଟ୍ରି ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାଜ୍ୟ ରାଜପଥ ତଟରେ ଥିବା ଏକ ଗଛକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଅଶୋକଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ଏପଟେ ଖବର ପାଇ ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ସଦଳ ବଳେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏନେଇ ଗାରବନ୍ଧ ଥାନାରେ ଏକ ସଡ଼କ ଦୁର୍ଘଟଣା ଜନିତ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା ଏସ୍ଆଇ ଲୋକନାଥ ବେହେରା ସୂଚନା ଦେଇଛନ୍ତି। ଅନ୍ୟପଟେ ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଶୋକଙ୍କ ମୁଣ୍ଡ ବୁଲାଇଥିବ ଏବଂ ସେ ଏପରି ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ସୃଷ୍ଟି ହୋଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।